ର ଗୋଟେ ନୂଆ ଜିନିଷ ଆସିଛି ଆମର ଧନୁରୀର।
ରାଜପଥରେ।
ଓ ମସ୍ତ ହେଇଛି। ଆଉ ଦହି କଚମ୍ବର ଚଚମ୍ବର।
ଦେଖିବାକୁ ସବୁ ଆଇଛନ୍ତି। ଏଇ ଆଉ ଗୋଟେ ଆଇ ଆସିଗଲେ ସବୁ। ଆଜି ଖାଲି ଆଈ ମାନଙ୍କର ଆଈ। ଏଇ ଆଈର ଦେହ ଭଲ ନଥିଲା।
କରି ଅଣ୍ଡା। ଆଜିର ଗୋଟେ କେକ୍ କଟର ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମସ୍ତ ରୁହନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଗୋଟେ ପିଲା କ'ଣ ହେଉଛି ଦେଖନ୍ତୁ। ଆଉ ସତରେ ପୁରା ଛତୁ ଫୁଟିଛି ଚୁଟିରେ।
ବୟସ ରାଜପଥରେ।
ଖାଇବାକୁ ବଢ଼ା ହେଇଛି ଏଠି। ଖାଇବା ଦେଖି ଗୀତ ଗାଉଛି ଗୋଟେ ପିଲା। ଭାତ, ମଟନ ତରକାରୀ, ଓ ମସ୍ତ ହେଇଛି। ଆଉ ଦହି କଚମ୍ବର ଚଚମ୍ବର। କ'ଣ ହେଇଛି? ଦହି କଚମ୍ବର।
କୁଚୁମ୍ବର କୁଚୁମ୍ବର।
ଚାଲନ୍ତୁ ଖାଇବା, ଦେଖିକି ଆଉ ରହି ହେଉନି। ତରକାରୀଟା ପୁରା A1 ଦେଖାଯାଉଛି, କଷ।
ତୁ ଆସି ସୁଟିଂ କରୁଥା।
ହଁ, ତୁ ଖାଇଦେବୁ କହୁନୁ।
ଆରେ, ମତେ ଭୋକ କଲାଣି ଆସି ଦିନ 3ଟା।
ଚାଲ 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 ଚାଲ। ଝୋଳ।
ମଟନ ଝୋଳ ଦେଖ। କାଟିଛି।
ମଟନ ଝୋଳ।
ମାଛ ଚଟୁଣି।
ମାଛ ଭଜା।
ମାଛ ଭଜା।
ମାଛ ଚଟଣି। ଆର ଗୋଟେ ମାଛ ଥିବା କଥା ଥିବ।
ହଁ।
ଚାଲ ଖାଇବା।
ଆସିଗଲେ ସବୁ। ଆଜି ଖାଲି ଆଈ ମାନଙ୍କର ମେଳ। ଆଜି ଆଈ ମେଳଣ।
ଦୋଳ ମେଳଣ।
ଅଜା। ଅଜା, ଆଈ, ଆଉ ଇଏ ମାଉସୀ, ଆଉ ଗୋଟେ ଆଈ ଆଇଛନ୍ତି। ଇଏ ଆଉ ଗୋଟେ ଆଈ। ଆଜି ଖାଲି ଆଈ ଆଈ। ଆମେ ପିଓର ଆଈ ଦିଟା ଏଇଠି ବଇଛୁ। ଏ ଗୋଟେ ଆଈ, ଏ ଗୋଟେ ଆଈ, ପିଓର ଆଈ। ଏଗୁଡ଼ା ସବୁ ଡୁପ୍ଲିକେଟ୍ ଆଈ। ଏ ଆମେ ପିଓର ଆଈ, ଆମେ ପିଓର ଆଈ। ଏ ଡୁପ୍ଲିକେଟ୍ ଆଈ, ଡୁପ୍ଲିକେଟ୍ ଆଈ।
ଆମେ ପିଓର।
ଜେଜ ବାବା।
ଜେଜିମା।
ନାଇଁ, ଜେଜ ବାବା।
ଜେଜକୁ ବାହା ହେଇଛି ସେ। ଦେଖିବାକୁ ସବୁ ଆଇଛନ୍ତି। ଏଇ ଆଉ ଗୋଟେ ଆଈ। ଖାଲି ତ ଆଈ ହେଇବ। ମାଇଁ ଆଈ, ମାଇଁ ଆଈ, ମାଉସୀ ଆଈ।
ଗୋଟାଏ ବଇଛି ଛୋଟିଆ।
ଏ ମାଉସୀ, ଆଉ ଗୋଟେ ମାଉସୀ, ଆଉ ଗୋଟେ ମାମୁଁ ସେପଟେ। ଏଇ ଆଈର ଦେହ ଭଲ ନଥିଲା, କମିଲା? ଦେହ ଭଲ ହେଲା? ଶୁଖି ଯାଇଛନ୍ତି ଆଈଟା, କିନ୍ତୁ ନାତୁଣୀକି ଦେଖିବାକୁ ସେ ଆଇଛନ୍ତି। ଏଇ ନାତୁଣୀ।
ଧନୀ, ସେ କଣ କଥା ହଉଛି?
ହଳଦୀ ଟିକେ ପକେଇଲେ ପୋକ ସବୁ ଉପରକୁ ପଳେଇ ଆସିବେ। ହଳଦୀ ଟିକେ ପକେଇଲେ।
କୋବି କଟା ହଉଛି ବୋଲି ପୋକ କେମିତି ବାହାରିବେ ସେ କହ। ସେଇପାଇଁ ମୁଁ ଖାଏନି କୋବି।
ଉଷୁମ ପାଣିରେ ପକେଇଦେଲେ ଇଏ ହବ, ନହେଲେ ହଳଦୀ ପକେଇ ଦଉନୁ।
ହଁ, ସେ ହଳଦୀ ପକେଇଲେ ମନକୁ ସବୁ ବାହାରିଯିବ।
କେତେ ନେଲା କୋବିଟା?
ହେଲା ର ଗୋଟେ ନୂଆ ଜିନିଷ ଆସିଛି ଆମର ଧନୁରୀର। ଆସିଲା, ଅବିକା ଧନ ବୁଲିବ।
ଏଇଠି ମୋ ଫୋନ ରହିବ ଦେଇଛି।
ଆମ ଧନ ବୁଲିବ ଅବିକା ଖାଲି।
କଣ ବସିଲା ବେଳଠୁ ତାର ତଳେ କଣ ଖୋଜୁଛି ଭଗବାନ ଜାଣନ୍ତି।
ଧନୁରୀ, ଏ ଧନୁରୀ, ବଢିଆ ହେଇଛି। କରି ଅଣ୍ଡା ଅମଲେଟ ହୋଇସ୍ ଆଣ୍ଡ ମଟନ ତରକାରୀ ଗରମ ହବ। ମଟନ ଇଏଟା ବାହାର କରିବ। ମଟନ ତରକାରୀଟା ଗରମ ହେଉଛି, ଅଣ୍ଡା ଆମଲେଟ୍ ଚାଲିଛି। ମଟନ ଝୋଳ, ମଟନ ମଟନ ମଟନ। ଓ ମଟନ୍ ଝୋଳ, मटन खाएंगे हम मटन। ଅଣ୍ଡା ଆମଲେଟ୍ ହେଉଛି।
ମେଡିସିନ ଖାଇବେ।
ପଚାରୁଛି। ଲେଉଟା ହେଲା। ୱାଓ, ପୁରା ସିଧା, ଭାଙ୍ଗିଲାନି, ଛିଡ଼ିଲାନି, କିଛି ହେଲାନି। ପୁରା ସାଇଜରେ ଲେଉଟା ହେଲା ଅଣ୍ଡାଟା। ବୁଝିଲୁ ମ୍ୟାମ୍? ପୁରା ସାଇଜରେ।
ଏଇ। ପୁରା ଅଖାଡ଼ୁଆ ଦେଖାଯାଉଛି। ପୁରା ଚକୁଳି ପିଠା। ସତରେ ପାଗଳ ହେଇଗଲାଣି। ଟାଇମ୍ ଟାଇମ୍।
ଏଟା ଫୋମ୍ ବାଲା ସିଟ୍ ମାସ୍କ, ଫୋମ୍ ହେଇଯାଉଛି।
କ'ଣ କ'ଣ?
ଫୋମ୍ ବାଲା ସିଟ୍ ମାସ୍କ।
ଦେଖୁନୁ।
ତ କାନଟା ଇଏ କର। ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ଏଇ କେକ୍ ଅର୍ଡ଼ରଟା କେଉଁ ଥିମ୍ ଉପରେ ହେଉଛି, ଆର ଫାଇନାଲ୍ ଲୁକ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଖାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ ଆଜିର ବୋଉ ବାଲା ଥିମ୍ କେକ୍ ଅଛି। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେକ୍ ଅର୍ଡ଼ର କରିବାକୁ ହେଲେ ବହୁତ ଜଣ ପଚାରୁଛନ୍ତି, ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି ଦ କେକ୍ ହାଉସ୍ କଟକ, ସେଥିରେ ମୋତେ ମେସେଜ୍ କରିକି ଆପଣ କେକ୍ ଅର୍ଡ଼ର କରିପାରିବେ। ମୁଁ ସେଇଥିରେ ହିଁ ପ୍ରାଇସ୍ ଯାହା ବି ଦରକାର ଅଛି ଆପଣଙ୍କୁ, ମୁଁ ମେନସନ୍ କରିଦେବି। ମୋତେ ସେଥିରେ ମେସେଜ୍ କରନ୍ତୁ। ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି। ଏଇଟା ତାର ଫାଇନାଲ୍ ଲୁକ୍। କେମିତି ଲାଗୁଛି ଆଜିର କେକ୍ଟା, ମୋତେ କମେଣ୍ଟରେ ଜଣେଇବେ। Thank you.